ନିୟମ ଅନୁସାରେ ସରିଗଲା ଡେଡଲାଇନ୍, ହେଲେ ସରକାର ଦେଇପାରିଲେନି ଆବେଦନକାରୀଙ୍କୁ ଲାଇସେନ୍ସ। ସରକାର ଦେଇଥିବା 6 ମାସର ଅବଧି ଶେଷ ହେବା ପରେ ଦୂର ହୋଇପାରିନାହିଁ ଲୋକଙ୍କ ସମସ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଆରଟିଓ କାର୍ଯ୍ୟାଳୟରେ। ଏନେଇ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ଆରଟିଓ କାର୍ଯ୍ୟାଳୟରେ। ଦୀର୍ଘ ଦିନ ଧରି ଲୋକମାନେ ଆବେଦନ କରିଥିବା ଲାଇସେନ୍ସ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ।
ଲୋକମାନେ ଠିକ୍ ସମୟରେ ଦରଖାସ୍ତ କରୁଛନ୍ତି, କିନ୍ତୁ ଦରଖାସ୍ତଟା ଠିକ୍ ସମୟରେ ଏମାନେ ଡିସ୍ପୋଜାଲ୍ କରିପାରୁନାହାନ୍ତି। ମାନେ ଧର୍ମକୁ ଆଖିଠାର ମାରିଲା ଭଳିଆ କାମ ହେଉଛି ଅଫିସରେ। ଅଫିସରେ ମ୍ୟାନ୍ ପାୱାର ସର୍ଟେଜ୍, ସବୁବେଳେ ମ୍ୟାନ୍ ପାୱାର କମ୍। ମ୍ୟାନ୍ ପାୱାର କମ୍ ଯୋଗୁଁ ଲୋକ ବାରମ୍ବାର ଆସିକି ହଇରାଣ ହେଉଛନ୍ତି।
ଟ୍ରାଫିକ୍ ଯାଞ୍ଚ ସମୟରେ ଲୋକମାନଙ୍କୁ ଏବେ ଜୋରିମନା ଗଣିବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ନ ଖାଇ ନ ପିଇ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ସବୁଠାରୁ ବଡ଼ ସମସ୍ୟା ହେଉଛି, ଆରଟିଓ ଅଫିସରେ ଯେତିକି କର୍ମଚାରୀ ରହିବା କଥା ତାଠାରୁ କମ୍ କର୍ମଚାରୀ ଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆବେଦନକାରୀମାନେ ଠିକ୍ ସମୟରେ ଦରଖାସ୍ତ କରୁଛନ୍ତି, ହେଲେ ଆରଟିଓ କର୍ମଚାରୀମାନେ ଲୋକଙ୍କ ସମସ୍ୟା ଦୂର କରିବାରେ ବିଫଳ ହେଉଛନ୍ତି।
ଲାଇସେନ୍ସ କରିବା ପାଇଁ, ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ। ନାଇଁ, ଭିଡ଼ ଥିଲା, ପ୍ରବଳ ଭିଡ଼। ଭିଡ଼ ଭିତରେ ରହିଲେ ବେହୋସ ହେଇଯିବାର ସମ୍ଭାବନା ବି ଥିଲା।
କାରୀଙ୍କ କହିବା ଅନୁସାରେ ଆରଟିଓ ଅଫିସରେ ଯେତିକି ଲୋକ ଆବେଦନ କରିଛନ୍ତି, ସରକାର ଯଦି ଆଉ 6 ମାସ ବି ସମୟ ଦିଅନ୍ତି ତଥାପି ବାକି ଥିବା କାର୍ଯ୍ୟ ସରିପାରିବ ନାହିଁ। ତେଣୁ ଆରଟିଓ କାର୍ଯ୍ୟାଳୟରେ କର୍ମଚାରୀ ନିଯୁକ୍ତି କରିବା ଦରକାର ବୋଲି ସାଧାରଣରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଆରଟିଓ କାର୍ଯ୍ୟାଳୟରେ କର୍ମଚାରୀ ନିଯୁକ୍ତି କରୁଛନ୍ତି ଓ କେବେ ଲୋକଙ୍କ ସମସ୍ୟାର ଅନ୍ତ ଘଟୁଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।